ସେଇ ଅପୂର୍ବ ମିଳନ ଘଟିଛି ଭକ୍ତ ଆଉ ଭଗବାନଙ୍କ ଭିତରେ। ଭଗବାନ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବିରାଜମାନ କରି ବଡ଼ଦାଣ୍ଡକୁ ଆସିଛନ୍ତି। ଭକ୍ତ ସହିତ ଫଗୁ ଅବିର ଖେଳିବେ। ସେଇ ଅପୂର୍ବ ମୁହୂର୍ତ୍ତ ଇଏ। ସେ ମୁହୂର୍ତ୍ତକୁ ଯିଏ ଚର୍ମ ଚକ୍ଷୁରେ ଦେଖୁଛି, ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବ ହିଁ ଅନୁଭବର କଥା କହିବ। ମହାପ୍ରଭୁ ଏବେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦୋଳବେଦୀରେ ବିରାଜମାନ କରିବେ। ପ୍ରଥମେ ଯେତେବେଳେ ମଣି ବିମାନରେ ବିରାଜମାନ କଲେ, ତା ପୂର୍ବରୁ 7 ଥର ଗର୍ଭଗୃହରେ ଶ୍ରୀବତ୍ସ ଖଣ୍ଡଶାଳାର ରତ୍ନ ସିଂହାସନକୁ 7 ଥର ପରିକ୍ରମା କଲେ ଏବଂ ଯେତେବେଳେ ମଣି ବିମାନରେ ବିରାଜମାନ କଲେ, 7 ଥର ପୁରାପୁରି ଶ୍ରୀମନ୍ଦିରର ସେ ପାଟ ଅଗଣାରେ ପରିକ୍ରମା କଲେ ଏବଂ ତାପରେ 22 ପାହାଚ ହୋଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ସେ ଅନନ୍ୟ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ, ଫଗୁ ଅବିର ଖେଳୁଛନ୍ତି। ମହାପ୍ରଭୁ ଏବଂ ଭକ୍ତଙ୍କ ଭିତରେ ଅପୂର୍ବ ମିଳନ ଘଟିଛି। ଦୋଳବେଦୀରେ ପହଞ୍ଚିବେ, ବିରାଜମାନ କରିବେ ଦୋଳବେଦୀରେ, ଆଉ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବେ ଅଗଣିତ ଭକ୍ତଗଣ ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଆମର ଆପଣଙ୍କର ତ ଅନେକ ଅଭିଜ୍ଞତା ଅଛି ମହାପ୍ରଭୁଙ୍କ ସହିତ ଏଇ ରଙ୍ଗ ଅବିର ଖେଳିବାର, କଣ କହିବେ ଆଜିର?
ବ୍ରହ୍ମାନନ୍ଦ, ଶିବାନନ୍ଦ, ଭୁବନାନନ୍ଦ, ଆଜି ଅନନ୍ତ କୋଟି ବ୍ରହ୍ମାନନ୍ଦ ଆଜି ଆନନ୍ଦ ପର୍ବ ପାଳନ କରୁଛନ୍ତି। ସ୍ୱୟଂ ଦୋଳେଚ ଦୋଳ ଗୋବିନ୍ଦ, ଭଗବାନ ସ୍ୱୟଂ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କୁ ସାଥିରେ ଧରି ଜନତା ଜନାର୍ଦ୍ଦନଙ୍କର ଗ୍ରହଣରେ ମହାପ୍ରଭୁ ଯାତ୍ରା କରୁଛନ୍ତି। ଦୋଳବେଦୀ ଉପରେ ବସି ବିରାଜମାନ କରିବେ। ଦୋଳୟାଞ୍ଚ ଦୋଳ ଗୋବିନ୍ଦ, ମହାପ୍ରଭୁଙ୍କୁ ଦୋଳବେଦୀ ଉପରେ ପ୍ରଭୁଙ୍କୁ ଏହି ପବିତ୍ର ଫଗୁଣ ମାସ ଶୁକ୍ଳ ପୂର୍ଣ୍ଣିମାର ଅବସରରେ ମହାପ୍ରଭୁଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ କରିଥାନ୍ତି। ଗତକାଲି ହୋଲିକାସୁରକୁ ବଦ୍ଧ କରିଥିଲେ, ଆଜି ପର୍ବ ପାଳନ କରୁଛନ୍ତି। ଦେବ, ମୁନି, ଋଷି, ଗନ୍ଧର୍ବାଦି ସମସ୍ତ ମନୁଷ୍ୟମାନଙ୍କର ସହିତ ମହାପ୍ରଭୁ ଆଜି ବିଜୟ କରିଛନ୍ତି। ସେପଟେ କାଳିଆ ସାଆନ୍ତ ସୁନାବେଶରେ ଶୃଙ୍ଗାର ହୋଇ ବସିଛନ୍ତି ମଧୁସୂଦନ। ଶଙ୍ଖ, ଚକ୍ର, ଗଦା, ହଳ, ମୁସଳ ଧାରଣ ପୂର୍ବକ ମହାପ୍ରଭୁ ଅପୂର୍ବ କିରୀଟ କୁଣ୍ଡଳ ଧାରଣ କରି ଅବିର ଖେଳୁଛନ୍ତି ଭକ୍ତମାନଙ୍କର ଗ୍ରହଣରେ। ଆନନ୍ଦରେ ଏକ ଭାବ ଗମ୍ଭୀର ବାତାବରଣ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସୃଷ୍ଟି ହୋଇଛି। ଇଏ ହେଉଛି ମହାପ୍ରଭୁଙ୍କର ପବିତ୍ର ଯାତ୍ରା। ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯାତ୍ରା ଏଇ ପବିତ୍ର ଦୋଳ ଯାତ୍ରା। ମହାପ୍ରଭୁଙ୍କର ଏଇ ବେଦ କହନ୍ତି ଏଇ ଅନ୍ତରିକ ଉତ୍ସବ। ଏଇ ଅନ୍ତରିକ୍ଷ ମାର୍ଗରେ ମହାପ୍ରଭୁଙ୍କର ଏଇ ପବିତ୍ର ଲୀଳା କରୁଛନ୍ତି। ମହାପ୍ରଭୁ ଦୋଳବେ ମନ୍ଦିରରୁ ବାହାରି ଅନେକ ନୀତିକାନ୍ତି ସହିତ ଶ୍ରୀମନ୍ଦିରକୁ 7 ବାର ପରିକ୍ରମା କରି ବାହାରକୁ ଆସିଛନ୍ତି। ଜନତା ଜନାର୍ଦ୍ଦନଙ୍କର ସହିତ ମହାପ୍ରଭୁ ଏଇ ଅପୂର୍ବ ରଙ୍ଗ।
ଗୋଟିଏ ଯାତ୍ରା ଯୋଉଠି ମହାପ୍ରଭୁ କହୁଛନ୍ତି, ଆଉ କିଛି ଦିନ ପରେ ମୁଁ ପୁଣି ଆସିବି ସ୍ନାନ ମଣ୍ଡପ, ରଥ ତିନି ରଥରେ ବିରାଜମାନ କରି। ବୋଧହୁଏ ଏ ଯାତ୍ରା ହଉଛି।